ନମସ୍କାର ଭାଇ ଓ ଭଉଣୀମାନେ। ଆଜି ମୁଁ ରଞ୍ଜନ କୁମାର ମହାପାତ୍ର, ମୃତ ସୌମ୍ୟ ରଞ୍ଜନ ମହାପାତ୍ରର ବଡ଼ ଭାଇ, ସୌମ୍ୟ ମୃତ୍ୟୁର କିଛି ଅନସଲ୍ଭଡ କ୍ୱେଶ୍ଚନ୍, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ନା କ୍ରାଇମବ୍ରାଞ୍ଚ, ନା ଓଡ଼ିଶା ପୋଲିସ, ନା ରାଜ୍ୟ ସରକାର ଏ ଉପରେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଏବଂ ଏ ଉପରେ ସେମାନେ କିଛି ଗଣମାଧ୍ୟମକୁ କହିଛନ୍ତି କି ଆମ ପରିବାରକୁ କହିଛନ୍ତି, ତାରି ଉପରେ ଆମେ କିଛି ଆଲୋଚନା କରିବା। ଆପଣମାନେ ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ "We want CBI investigation" ଲେଖି ସେୟାର କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା। ଯେଉଁ କ୍ୱେଶ୍ଚନ୍, ଯେଉଁ ACF Paralakhemundi Soumyaranjan Mohapatra, ଯାହାର କି ମୃତ୍ୟୁ ଘଟିଛି, ଶେଷ 2 ମାସ ହେଲାଣି, ଯାହାରି ଉପରେ ପୋଲିସ ଗୋଟେ ମାସ ଉପରେ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି, କିନ୍ତୁ ଫଳାଫଳ ବର୍ତ୍ତମାନ ସୁଦ୍ଧା କିଛି ବି ଆସିନି। କେହି ବି ଆରେଷ୍ଟ ହେଇନାହାନ୍ତି। ତିନି ଜଣଙ୍କ ନାଁରେ ଏଫଆଇଆର୍ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ବି ଆରେଷ୍ଟ କରାଯାଇନି। ସମସ୍ତଙ୍କ ଘରକୁ ଯାଇକି ପଚରା ପଚରି କରୁଛି, କିନ୍ତୁ କିଛି ବି ଫଳ ବାହାରି ନାହିଁ। ଶେଷରେ ଆଜି ବିଧାନସଭାରେ ମାନ୍ୟବର MLA Paralakhemundi କେ ନାରାୟଣ ରାଓ ସେ କ୍ୱେଶ୍ଚନ୍ ରଖିଛନ୍ତି, ୟା ଉପରେ ଡିସ୍କସନ୍ କରିବା ପାଇଁ କ୍ୱେଶ୍ଚନ୍ ରଖିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସେ ଆମ ପାଇଁ ବିଧାନସଭାରେ ଆମ କଥା ଉପସ୍ଥାପନ କରିଛନ୍ତି। ସୌମ୍ୟର ମୃତ୍ୟୁକୁ କାହିଁକି ଏପର୍ଯ୍ୟନ୍ତ ତାର ହତ୍ୟାରାକୁ ଖୋଜାଯାଇ ନାହିଁ, ତାରି ଉପରେ ସେ ଆଲୋଚନା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଯେ ମୋ ଭାଇ ମୃତ ସୌମ୍ୟ ରଞ୍ଜନ ମହାପାତ୍ର, ଯିଏ ପାରଳାଖେମୁଣ୍ଡିର ଯେଉଁ ଫରେଷ୍ଟ ଡିଭିଜନ ଥିଲା, ତା ଭିତରେ ସେ କ୍ୟାମ୍ପସ୍ ଭିତରେ ଯେଉଁ ଫରେଷ୍ଟ କ୍ୱାର୍ଟର, ସେ କ୍ୱାର୍ଟରରେ ସେ ରହୁଥିଲା। ଏବଂ ଯେତେବେଳେ ଏଇ ଇନସିଡେଣ୍ଟ ଘଟିଛି, 12 ତାରିଖ ଦିନ ଯେତେବେଳେ ଏଇ ଘଟଣା ଘଟିଛି ଏବଂ ତାକୁ ମେଡ଼ିକାଲକୁ ନେଇଛନ୍ତି, ତାକୁ ମେଡ଼ିକାଲକୁ ନେବା ପରେ ସେଇ ରୁମ୍କୁ ପୋଲିସ ସିଲ୍ କରିନାହିଁ। ଆମର କ୍ୱେଶ୍ଚନ୍ ହେଲା, ସେ ରୁମ୍କୁ କାହିଁକି ପୋଲିସ ସିଲ୍ କରିନାହିଁ? ଏଇଟା question number 1। Question number 2, ମୋ ଭାଇ ଯେଉଁ ଅଫିସରେ କାମ କରୁଥିଲା, ପାରଳାଖେମୁଣ୍ଡି ଯେଉଁ ଫରେଷ୍ଟ ଡିଭିଜନ ତାର ଯେଉଁ ଅଫିସ୍, ସେ ଅଫିସରେ ତାର ଯେଉଁ ଗଡରେଜ ଥିଲା, ତାର ଯେଉଁ ଚେୟାର ଟେବୁଲ, ତାର ଯେଉଁ ଡ୍ରୟାର, ସେ ଡ୍ରୟାର, ସେ ଟେବୁଲ, ସେ ଚେୟାର, ସେ ଗଡରେଜ, ସେଗୁଡ଼ାକୁ କ'ଣ ପାଇଁ ସିଲ୍ କରାହେଇନି? ତା ଭିତରେ କ'ଣ କାଗଜପତ୍ର ମୋ ଭାଇ ରଖିଛି, ତାର ଶେଷ ଦିନର କାଗଜପତ୍ର ଯାହା ବି ସେ ରଖିଛି, କିଛି ବି ସୁରାଗ ଥାଇପାରେ, ସେଥିପାଇଁ ତାକୁ ପ୍ରଥମରୁ ସିଲ୍ କରିବା ଦରକାର ଥିଲା। ତାକୁ ଇନଭେଷ୍ଟିଗେସନ୍ ଭିତରେ ତାକୁ ବି ରଖିବାର ଥିଲା। କିନ୍ତୁ ପୋଲିସ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଥିଲା, ତ ପ୍ରଥମ ମାସେରୁ ଅଧିକ ସମୟ ନେଇଥିଲା, କିନ୍ତୁ ପାରଳାଖେମୁଣ୍ଡି ପୋଲିସ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇନଥିଲା। ପ୍ରଥମତଃ ତା ରୁମ୍କୁ, ମାନେ ତାର କ୍ୱାର୍ଟରକୁ ସିଲ୍ କରିନଥିଲା। ଦ୍ୱିତୀୟତଃ ତାର ଅଫିସର ଯେଉଁ ଗଡରେଜ ଆଉ ତା ଡ୍ରୟାର ଯେଉଁ ଥିବ, ତାକୁ ବି ସେ ସିଲ୍ କରିନାହିଁ। ଏଇଟା ହେଉଛି question number 2। Question number 3, ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ କରିଛନ୍ତି ବୋଲି 13 ତାରିଖ ଦିନ ଯେତେବେଳେ ପଚରାଗଲା, IIC ପାରଳାଖେମୁଣ୍ଡିକୁ ପଚରାଗଲା, ସେ କହିଲେ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଆମେ ରେକର୍ଡ଼ କରୁଛୁ। ଆଚ୍ଛା, ଠିକ୍ ଅଛି। ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ସେ ରେକର୍ଡ଼ କରିଥିଲେ, ଆଇଦର ସେ in writing or in video recording, ଯାହା ବି ସେ କରିଥିଲେ, ଯେତେବେଳେ 16 ତାରିଖ ଏବଂ 17 ତାରିଖ ଦିନ ମୋ ବାପା ଯାଇଥିଲେ, ପାରଳାଖେମୁଣ୍ଡି ଯାଇଥିଲେ, ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା, ସେତେବେଳେ କାହିଁକି ସେ ପରିବାର ଲୋକଙ୍କୁ ସେଇ ଜମାନବନ୍ଦୀ ବିଷୟରେ ସେ ଅବଗତ କରାଇ ନଥିଲେ ଏବଂ ତାକୁ ଦେଖାଇ ନଥିଲେ? ଯାହା ବି ସେ ରେକର୍ଡ଼ିଂ ଆଇଦର ରାଇଟିଂରେ ହେଉ କି ସେ ରେକର୍ଡ଼ିଂ ଭିଡ଼ିଓ ରେକର୍ଡ଼ିଂରେ ହେଉ, ସେ ଜମାନବନ୍ଦୀ କାହିଁକି ପାରଳାଖେମୁଣ୍ଡି ପୋଲିସ ସେଦିନ ଆମ ପରିବାରକୁ ଦେଖାଇ ନଥିଲା? ଏଇଟା ହେଲା question number 3। Question number 4, ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାବେଳେ DFO, police ଏବଂ ଅନ୍ୟମାନେ କାହିଁକି ଉପସ୍ଥିତ ଥିଲେ? ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ରେକର୍ଡ଼ କରାଯାଏ, ସେତେବେଳେ ଡକ୍ଟର ଏବଂ ମାଜିଷ୍ଟ୍ରେଟ୍ ରହିବା କଥା। କିନ୍ତୁ ଏଠି ଯେଉଁ ଭିଡ଼ିଓ ରେକର୍ଡ଼ିଂଟି ବର୍ତ୍ତମାନ ଭାଇରାଲ ହେଉଛି, ସେ ରେକର୍ଡ଼ିଂରେ DFO ବସିଛନ୍ତି, ପୋଲିସ ବି ଅଛନ୍ତି, ଅନ୍ୟ ଡକ୍ଟର ଅଛନ୍ତି, CDMO ଅଛନ୍ତି, ଅନ୍ୟମାନେ ବହୁତ ଲୋକ ବି ଅଛନ୍ତି ତା ଭିତରେ। କାହିଁକି ଏମାନେ ସବୁ ସେଠି ଅଛନ୍ତି, କିନ୍ତୁ ଯାହାର ଜମାନବନ୍ଦୀ ରେକର୍ଡ଼ କରାଯାଉଛି ସିଏ କିନ୍ତୁ ସେଠି ନାହିଁ? ତ ଏଇଟା କାହିଁକି ସେ ସବୁ ଲୋକଙ୍କ ପ୍ରେଜେନ୍ସରେ ଜମାନବନ୍ଦୀ ରେକର୍ଡ଼ କରାଯାଇଛି? ଏମାନେ ଲେଖିଛନ୍ତି, ଏଟାକୁ ତ ଜମାନବନ୍ଦୀ ରେକର୍ଡ଼ ବୋଲି କୁହାଯିବନି, ଏଇଟା ଜମାନବନ୍ଦୀ ଲେଖିଛନ୍ତି ଏମାନେ ମନ ଇଚ୍ଛା, ଏମାନେ ମାନୁପୁଲେସନ୍ କରିକି ଏମାନେ ଏମାନଙ୍କ ମନକୁ ଯାହା ଆସିଛି ତାକୁ ଲେଖିଛନ୍ତି। ଗୋଟେ କାଗଜ ଦେଖି ଆଉ ଗୋଟେ କାଗଜରୁ ଲେଖିଦେଇଛନ୍ତି ଡକ୍ଟର।
ସମସ୍ତଙ୍କୁ ପଚାରିକି କ'ଣ ଲେଖିଲେ ଭଲ ହେବ, ଆମେ ସେଭ୍ ହେଇପାରିବା। 5 ନମ୍ବର କ୍ୱେଶ୍ଚନ୍, ଜବାନବନ୍ଦୀର ଭିଡ଼ିଓ ରେକର୍ଡ଼ିଂ କଥା ପଚାରିବାରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ୍ କଲା, ଆମେ ତ ଜାଣିନଥିଲୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲା, ସେତେବେଳେ ସେ ଯେଉଁ ଡକ୍ଟର ସୌମ୍ୟକୁ ଚିକିତ୍ସା କରିଥିଲେ ପାରଳାଖେମୁଣ୍ଡି ମେଡ଼ିକାଲରେ ଏବଂ ଯେଉଁ ତହସିଲଦାରଙ୍କ ପ୍ରେଜେନ୍ସରେ ଜବାନବନ୍ଦୀ ରେକର୍ଡ଼ କରାଯାଇଥିଲା ବୋଲି କହୁଥିଲେ, ସେ ଦୁଇ ଜଣଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଚାରି ସାରିଲା ପରେ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଯାଇକି ତାଙ୍କୁ ପଚାରିଲେ, ସେମାନେ ଜବାନବନ୍ଦୀର ରେକର୍ଡ଼ିଂ କଥା ଯେତେବେଳେ ପଚାରିଲେ ତାଙ୍କୁ, ସେମାନଙ୍କ ମାନେ ମୁହଁରୁ ସେମିତି କିଛି ଆସିଲା ନାହିଁ ଯେ ଜବାନବନ୍ଦୀ ରେକର୍ଡ଼ିଂ ବିଷୟରେ, ଯେ ସେମାନେ ମୁହଁଟାକୁ ଶୁଖେଇ ଦେଲେ, ଆମ୍ବିଳା କରିଦେଲେ। କ'ଣ ପାଇଁ? ସେଟା କରିବାର କାରଣ କ'ଣ? ତାମାନେ ଜବାନବନ୍ଦୀ ରେକର୍ଡ଼ିଂ ଠିକ୍ ହିସାବରେ ହେଇନାହିଁ। କାହିଁକି ଡକ୍ଟର ଏବଂ ତହସିଲଦାର ମାନେ ଚଞ୍ଚକତା ଦେଖାଇଲେ ଜବାନବନ୍ଦୀ ରେକର୍ଡ଼ କରିବା ପାଇଁ? ଚିକିତ୍ସା କରିବା ପାଇଁ ଯଦି ସେତିକି ଚଞ୍ଚକତା ଦେଖାଇଥାନ୍ତେ, ତାହେଲେ ହୁଏତ ସୌମ୍ୟ ବଞ୍ଚି ଯାଇଥାନ୍ତା। କ୍ୱେଶ୍ଚନ୍ ନମ୍ବର 6, ଜବାନବନ୍ଦୀ ଲେଖାବେଳେ ଡିଏଫ୍ଓ ଉପସ୍ଥିତ ନଥିଲେ ବୋଲି ଡକ୍ଟର କହିଲେ। ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ସେତେବେଳେ ଡକ୍ଟର କହିଲେ ନାଇଁ, ଡିଏଫ୍ଓ ସେଠି ନଥିଲେ ଯେତେବେଳେ ଜବାନବନ୍ଦୀ ଲେଖା ହେଉଥିଲା। କାହିଁକି ସେ ଡକ୍ଟର ମିଛ କହିଲେ? କାରଣ ଭିଡ଼ିଓ ରେକର୍ଡ଼ିଂରେ କ୍ଲିଅରଲି ଦେଖାହେଉଛି ଯେ ଡିଏଫ୍ଓ ସେଠି ବସିଛନ୍ତି ଏବଂ କିଛି ନିର୍ଦ୍ଦେଶ ବି ଦେଉଛନ୍ତି ସମସ୍ତଙ୍କୁ। ତ ଡକ୍ଟର କାହିଁକି ମିଛ କହିଲେ? କ୍ୱେଶ୍ଚନ୍ ନମ୍ବର 7, OIC Mamata Panda 25 kilometre ଦୂର ଗୋରାଣ୍ଡି ଥାନାରୁ ପାରଳାଖେମୁଣ୍ଡି କ'ଣ ପାଇଁ ଆସିଥିଲେ? ପାରଳାଖେମୁଣ୍ଡି ଗୋଟେ ଟାଉନ୍ ପୋଲିସ ଷ୍ଟେସନ, ତ ସେଠି ବି ବହୁତ ଗୁଡ଼ିଏ ପୋଲିସ ଅଛନ୍ତି ବିଭିନ୍ନ ପୋଷ୍ଟରେ। ତ ଏଇ ଇନସିଡେଣ୍ଟକୁ ସେମାନେ ମାନେ ଯାହାର ବି ଘଟିଛି ଏ ଘଟଣା, ସୌମ୍ୟ ହଉ କି ଯିଏ ବି ହଉ, ତାକୁ ମେଡ଼ିକାଲ ଆଣିବା ଏବଂ ଯାହା ବି କିଛି କରିବା କଥା ସେମାନେ ତ କରିପାରିଥାନ୍ତେ। କିନ୍ତୁ ଏଙ୍କୁ କୌଣସି ନିର୍ଦ୍ଦେଶ ନ ଦିଆଯାଇ ଇଏ କ'ଣ ପାଇଁ 25 କିଲୋମିଟର ଦୂରରୁ ଗୋରାଣ୍ଡି ଥାନାରୁ ଆସିକି ସେଠି କାହିଁକି ପହଞ୍ଚିଥିଲେ? କ'ଣ ମୃତ୍ୟୁକାଳୀନ ଜବାନବନ୍ଦୀର ଆଇଡ଼ିଆଟା ଦେବା ପାଇଁ ଯେ ଏଇଟା ରେକର୍ଡ଼ିଂ କରିଦେଲେ ବିଦ୍ୟାଭାରତୀ ପଣ୍ଡା ବଞ୍ଚିଯିବ ବୋଲି କ'ଣ ପାଇଁ ଆସିଥିଲେ? 8 ନମ୍ବର କ୍ୱେଶ୍ଚନ୍, ପାରଳାଖେମୁଣ୍ଡି ପୋଲିସର ଉପସ୍ଥିତିରେ ମମତା ପଣ୍ଡା କ'ଣ ପାଇଁ ମେଡ଼ିକାଲ ହେଉ କି ଆମ୍ବୁଲାନ୍ସ ଅଟକେଇବା ହେଉ କି କେଉଁ ମେଡ଼ିକାଲକୁ ନେବା, ସପୋଜ ଡକ୍ଟର କହୁଛନ୍ତି ଯେ ଆମେ ବ୍ରହ୍ମପୁର ମେଡ଼ିକାଲକୁ ତାଙ୍କୁ ରେଫର କଲୁ, କିନ୍ତୁ ତାଙ୍କୁ ଏସ୍ସିବି ନିଆଗଲା। କ'ଣ ପାଇଁ ଏସ୍ସିବି ନିଆଗଲା? କିଏ ସେ ନିର୍ଦ୍ଦେଶଟା କିଏ ଦେଲା? ଡକ୍ଟର ତ କହିଲେ ମୁଁ ରେଫର କଲି ବ୍ରହ୍ମପୁର ହସ୍ପିଟାଲକୁ, ମୁଁ ସେତିକି ପର୍ଯ୍ୟନ୍ତ ତାଙ୍କୁ 2 ଘଣ୍ଟା ପାଇଁ ତାଙ୍କୁ ଫ୍ଲୁଇଡ଼ ଦେଇଥିଲି, 2 ଘଣ୍ଟା ପାଇଁ ତାଙ୍କୁ ଷ୍ଟାବିଲାଇଜ୍ କରିଥିଲି। ତାହେଲେ ଏସ୍ସିବି ପର୍ଯ୍ୟନ୍ତ ସେ ଗଲା କେମିତି? ବିନା ଫ୍ଲୁଇଡ଼ରେ, ବିନା ଷ୍ଟାବିଲାଇଜେସନ୍ରେ ସେ କେମିତି ଗଲା? ମାନେ କ'ଣ ତାଙ୍କର ଏମ୍ କ'ଣ ଥିଲା? ମାରିଦେବାଟା ଏମ୍ ଥିଲା। ତେଣୁ ପାରଳାଖେମୁଣ୍ଡି ପୋଲିସର ଉପସ୍ଥିତିରେ ମମତା ପଣ୍ଡା କ'ଣ ପାଇଁ ଏସବୁ ଡିସିସନ୍ ନେଇଥିଲେ? କ୍ୱେଶ୍ଚନ୍ ନମ୍ବର 9, ମମତା ପଣ୍ଡା କାହିଁକି ମୋ ଭାଇର ଆମ୍ବୁଲାନ୍ସକୁ ଅଟକାଇଥିଲେ? ଏବଂ ତାଙ୍କୁ ଯେତେବେଳେ ପଚାରିଲା ପୋଲିସ, ଯେତେବେଳେ କ୍ରାଇମବ୍ରାଞ୍ଚ ପଚାରିଲେ, ତାପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ, ସେ କହିଲେ ଯେ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ଫାଇନାଲ୍ ହେଲା ଯେ ଏସ୍ସିବିକି ଯିବା ପାଇଁ, ସେତେବେଳେ ବିଦ୍ୟାଭାରତୀ ପଣ୍ଡା କିଛି ଲୁଗାପଟା, ଗହଣା ଗାଣ୍ଠି, ATM, mobile ଏଇସବୁ ଜିନିଷ ଆଣିବା ପାଇଁ ସେ ରୁମ୍କୁ ଯାଇଥିଲେ। ତ ତେଣୁ କାହିଁ ଜଣାପଡ଼ୁନି ଯେ ସେ ସେଇଥିପାଇଁ ଯାଇଥିଲେ ବୋଲି। ଏଇଟା ଖାଲି ମନଗଢ଼ା କଥା, ଏମାନେ ଖାଲି ମିଛ କଥା କହୁଛନ୍ତି। କାହିଁକି ନା ଯଦି ସିଏ ତାଙ୍କର ଲୁଗାପଟା, ଗହଣା ଗାଣ୍ଠି, ପଇସା ପତ୍ର ଆଣିବା ପାଇଁ ଯାଇଥିଲେ, ତାହେଲେ ଯେତେବେଳେ ସବୁ ଜିନିଷ ବ୍ୟାଗ୍ ପତ୍ର ନେଇକି ଆସିଲେ, ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏ ସେଇ ଆମ୍ବୁଲାନ୍ସରେ ଆଉ ଯାଇନାହାନ୍ତି। ଆମ୍ବୁଲାନ୍ସକୁ ମମତା ପଣ୍ଡା ଅଟକେଇଲେ, କିନ୍ତୁ ଆମ୍ବୁଲାନ୍ସରେ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ଆସିଲା, ସେ ରୁମ୍ରୁ ସବୁ ଜିନିଷପତ୍ର ନେଇକି ଆସିଲା, ତାପରେ ସେ ଆମ୍ବୁଲାନ୍ସରେ ଯାଇନାହିଁ, ସିଏ ଯାଇଛି ମମତା ପଣ୍ଡା ଗାଡ଼ିରେ। ମମତା ପଣ୍ଡା ଗାଡ଼ିରେ କ'ଣ ପାଇଁ ଗଲା? ଏବଂ ପୁଣି ଆଉ ଥରେ ଯାହାଫଳରେ ଅଟକା ପାଇଁ ପଡ଼ିଲା କେଉଁଠି ନା ଗୋପାଳପୁର ପାଖରେ, ବ୍ରହ୍ମପୁରର ଗୋପାଳପୁର ପାଖରେ ଆମ୍ବୁଲାନ୍ସକୁ ଆଉ ଥରେ ଅଟକାଗଲା ଏବଂ ସେଇ ଆମ୍ବୁଲାନ୍ସରେ ମମତା ପଣ୍ଡା ଗାଡ଼ିରୁ ବିଦ୍ୟାଭାରତୀ ପଣ୍ଡା ଓହ୍ଲେଇକି ଯାଇକି ସେ ଆମ୍ବୁଲାନ୍ସରେ ଚଢ଼ିଲା। ଏଇଟା ସମସ୍ତେ ଗଣମାଧ୍ୟମରେ ଦେଖିଥିବେ, ଏ ନ୍ୟୁଜ୍ ବହୁତ ପ୍ରସାରିତ ହେଇଛି ଏ ଭିଡ଼ିଓ। ତ ଡବଲ୍ ଥର ଅଟକାଇବା ପାଇଁ ପଡ଼ିଲା ଆମ୍ବୁଲାନ୍ସକୁ। ଏଇ ମାନେ ଛୋଟିଆ ଗୋଟେ ସାଧାରଣ କଥା, ଗୋଟେ ଲୋକ 99% ପୋଡ଼ିଯାଇଛି, ତାର ଆମ୍ବୁଲାନ୍ସକୁ ଏମାନେ ମନ ଇଚ୍ଛା ମାନୁପୁଲେସନ୍ କରିକି ନିଜ ଇଚ୍ଛା ହିସାବରେ ଯାଉଛନ୍ତି, କେତେବେଳେ ଏ ଗାଡ଼ିରେ, କେତେବେଳେ ସେ ଗାଡ଼ିରେ। ତ ଯେଉଁଟାକି ଏଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ଭୁଲ, ଏଇଟା ଗୋଟେ କ୍ରାଇମ୍। ତ ୟାର ବି ତଦନ୍ତ କଲେ ନିଶ୍ଚିତ ଭାବେ ସତ୍ୟ ବାହାରକୁ ଆସିବ। ତ ଏଇଟା ଥିଲା ଆମର question number 9। Question number 10, doctor ଯଦି MKCG Brahmapur ହସ୍ପିଟାଲକୁ ରେଫର କଲେ, ତାହେଲେ ସୌମ୍ୟକୁ SCB ମେଡ଼ିକାଲକୁ ନେବା ପାଇଁ ଡିସିସନ୍ କିଏ ନେଲା ଏବଂ କାହିଁକି ନେଲା?
ଡକ୍ଟର କହୁଛନ୍ତି ଯେ ସେ ଏସ୍ସିବି କି ରେଫର କରିନାହାନ୍ତି, ସେ ବ୍ରହ୍ମପୁରକୁ ରେଫର କରିଛନ୍ତି। କିନ୍ତୁ ବ୍ରହ୍ମପୁର ଜାଗାରେ ସ୍ଲାସ୍ ମରା ହେଇକି ଲେଖା ହେଇଛି ଏସ୍ସିବି ମେଡ଼ିକାଲ କଟକ। ତ ଏଇ ଡିସିସନଟା କିଏ ନେଲା? ଯଦି ଡକ୍ଟର ରେଫର କରୁଛନ୍ତି ଗୋଟେ ହସ୍ପିଟାଲକୁ, ତାହେଲେ ଆଉ ଗୋଟେ ହସ୍ପିଟାଲକୁ ଯାଉଛି ମାନେ କିଏ ରେଫର କଲା ସେଟା? ଏଇଟା ବି ଖୋଜିକି ବାହାର କରିବା ନିହାତି ଜରୁରୀ। ଏଇଟା ଥିଲା ଆମର କ୍ୱେଶ୍ଚନ୍ ନମ୍ବର 10। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11। ଡକ୍ଟର କହିଲେ ସେ ସୌମ୍ୟକୁ ଷ୍ଟାବିଲାଇଜ୍ କଲେ ଏବଂ ବ୍ରହ୍ମପୁର ପର୍ଯ୍ୟନ୍ତ ଫ୍ଲୁଇଡ଼ ଆଭେଲେବୁଲ୍ କଲେ, କିନ୍ତୁ କଟକକୁ ନେବା ପାଇଁ ବ୍ରହ୍ମପୁରରୁ, ମାନେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ହେଉଛି 2 ଘଣ୍ଟାର ରାସ୍ତା, ପାଖାପାଖି 2 ଘଣ୍ଟା ରାସ୍ତା। ତ 2 ଘଣ୍ଟା ପାଇଁ ସେ ଷ୍ଟାବିଲାଇଜ୍ କଲେ ଏବଂ 2 ଘଣ୍ଟା ପାଇଁ ଫ୍ଲୁଇଡ଼ ଯେତିକି ଦରକାର ସେତିକି ଦେଇକି ପଠାଇଲେ ଆମ୍ବୁଲାନ୍ସକୁ। କିନ୍ତୁ ବ୍ରହ୍ମପୁର ବଦଳରେ ଏମାନେ ତାକୁ ଏସ୍ସିବି ମେଡ଼ିକାଲ ନେଇଗଲେ, ଯେଉଁଟାକି 6-7 ଘଣ୍ଟାର ରାସ୍ତା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାତି 12:30ରୁ ଏମାନେ ନେଇକି ପହଞ୍ଚିଛନ୍ତି ସକାଳ 7ଟା 15ରେ। ତ ତାହେଲେ ଏତିକି ସମୟ ପର୍ଯ୍ୟନ୍ତ ବିନା ଷ୍ଟାବିଲାଇଜେସନରେ, ବିନା ଫ୍ଲୁଇଡ଼ରେ, ବିନା ଅକ୍ସିଜେନରେ ସେ ଯାଇକି ପହଞ୍ଚିଲା କେମିତି? ତାମାନେ ନିଶ୍ଚିତ ଭାବେ ଏମାନେ ପ୍ଲାନ୍ କରିକି, ଏଇଟା ଗୋଟେ ମାନେ ସୁପରିକଳ୍ପିତ ପ୍ଲାନ୍, ଗୋଟେ ପ୍ଲାନ୍ଡ ମର୍ଡ଼ର। ସେମାନେ ଜାଣିଛନ୍ତି ଯେ ଏମିତି ଯଦି ମାନେ ତାକୁ ଠିକ୍ ହିସାବରେ ଟ୍ରିଟମେଣ୍ଟ କରା ନଯାଏ, ତାହେଲେ ନିଶ୍ଚିତ ଭାବେ ସେ ମରିଯିବ। ଆଉ ସେ ମରିବାକୁ ହିଁ ସେମାନେ ଅପେକ୍ଷା କରିଥିଲେ, ସେଥିପାଇଁ ସେମାନେ କଟକ ନେଇକି ଯାଇଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 12, ଯଦି ସୌମ୍ୟକୁ କଟକ ନିଆଯାଇଥିଲା, ତାହେଲେ ଏସ୍ସିବି କଟକରେ ବେଡ଼୍ ଠିକ୍ କରାଯାଇଥିଲା କି? ତାର ବେଡ଼୍ ଠିକ୍ କରାଯାଇନଥିଲା। କାରଣ ଆମେ ଯେତେବେଳେ ପଚାରିଥିଲୁ ଏସ୍ସିବିରେ, ସେତେବେଳେ ଏସ୍ସିବିରେ ଯେଉଁ ଆଇସିୟୁ ରହିବା କଥା, ଆଇସିୟୁ ଆଭେଲେବୁଲ୍ ନଥିଲା, ଡକ୍ଟର ବି ଆଭେଲେବୁଲ୍ ନଥିଲେ। ତ ଯଦି ଗୋଟେ 99% ପୋଡ଼ିଯାଇଥିବା ଲୋକକୁ ରେଫର କରାଯାଉଛି, ଏସ୍ସିବିକି ଅଣାଯାଉଛି, ତାହେଲେ ସେ ଜାଗାରେ ଡକ୍ଟର, ସେଠି ତ ଏତେ ଲୋକ ପ୍ରେଜେଣ୍ଟ ଥିଲେ, ଖାଲି ଡକ୍ଟର ନୁହଁ, ଡିଏଫ୍ଓ ପ୍ରେଜେଣ୍ଟ ଥିଲେ, କଲେକ୍ଟର ପ୍ରେଜେଣ୍ଟ ଥିଲେ, ତହସିଲଦାର ପ୍ରେଜେଣ୍ଟ ଥିଲେ, ସିଡିଏମ୍ଓ ପ୍ରେଜେଣ୍ଟ ଥିଲେ, ଏମାନଙ୍କର କାହାରି ଗୋଟେ ମମତା ପଣ୍ଡା ପ୍ରେଜେଣ୍ଟ ଥିଲେ, ଆପଣଙ୍କର ଆଇଆଇସି ପାରଳାଖେମୁଣ୍ଡି ପ୍ରେଜେଣ୍ଟ ଥିଲେ, ଏତେ ସବୁ ପୋଲିସ ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ। ଏମାନେ ସମସ୍ତେ ପାରଳାଖେମୁଣ୍ଡିରେ ରହିକି ଯେତେବେଳେ ରେଫର ହେଲା, ଜଣେ ଗୋଟେ ପେସେଣ୍ଟ 99% ପୋଡ଼ିଯାଇଛି, ତାକୁ ଏସ୍ସିବି ନେଇକି ଆସୁଛନ୍ତି, ତ ଏସ୍ସିବିରେ ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା ଯେ ଏସ୍ସିବିର ଆଇସିୟୁ ଗୋଟେ ଠିକ୍ କରିବା ଏବଂ ଏସ୍ସିବିର ଗୋଟେ ଡକ୍ଟର ସହିତ କଥା ହେବା? କାହିଁକି ସେମାନେ ସେ କଥା ହେଇନଥିଲେ? କାହିଁକି ଆମେ ଏସ୍ସିବିରେ ପୁଣି ଯେତେବେଳେ ବେଡ଼୍ ପାଇଲୁନି, ଆମେ କାହିଁକି ଅଶ୍ୱିନୀକି ନେଇକି ଗଲୁ ତାକୁ, ଯାହାଫଳରେ ସେଠି ବି ଲେଟ୍ ହେଲା ତାକୁ ପହଞ୍ଚେଇବା, ଯାହାଫଳରେ ତାର ମୃତ୍ୟୁ ଘଟିଲା ଫାଇନାଲି। ଦେନ୍ କ୍ୱେଶ୍ଚନ୍ ନମ୍ବର 13, ନିୟରେଷ୍ଟ ହସ୍ପିଟାଲ ଭାଇଜାଗକୁ ସେମାନେ କାହିଁକି ତାକୁ ରେଫର କଲେନି? ଯଦି ବ୍ରହ୍ମପୁର ଲେଖିଲେ, ମେଡ଼ିକାଲର ଯେଉଁ ଡକ୍ଟର ଯିଏ ଟ୍ରିଟମେଣ୍ଟ କଲେ, ସିଏ ଯଦି ଆପଣଙ୍କର ବ୍ରହ୍ମପୁର ହସ୍ପିଟାଲ ଏମ୍କେସିଜି ବ୍ରହ୍ମପୁରକୁ ଯଦି ସେ ରେଫର କଲେ, କିନ୍ତୁ ଏମାନେ ତାକୁ ଏସ୍ସିବି ନେଇକି ଆସୁଛନ୍ତି, କିନ୍ତୁ ଏସ୍ସିବି ବଦଳରେ ଏମାନେ କାହିଁକି ତାଠାରୁ ବେଟର୍ ହସ୍ପିଟାଲ ଯେଉଁଟାକି ଭାଇଜାଗ ହସ୍ପିଟାଲ କାହିଁକି ସେଠିକି ପଠାଇ ନଥିଲେ, ସେଠି କାହିଁକି ନେଲେ ନାହିଁ? କ୍ୱେଶ୍ଚନ୍ ନମ୍ବର 14, ପାରଳାଖେମୁଣ୍ଡି ଡକ୍ଟର କହିଲେ ସୌମ୍ୟର ସେନ୍ସ ନଥିଲା। ଯେତେବେଳେ ସୌମ୍ୟ ଆସିଲା, ମେଡ଼ିକାଲକୁ ଆସିଲା, ସେତେବେଳେ ସୌମ୍ୟର ସେନ୍ସ ନଥିଲା, କିନ୍ତୁ ଡକ୍ଟର ତାକୁ 30 ମିନିଟ୍ସ ଟ୍ରିଟମେଣ୍ଟ କଲା ପରେ ତାର ସେନ୍ସ ଆସିଲା ଏବଂ ସେ ସମ୍ପୂର୍ଣ୍ଣ ଭାବେ କଥାବାର୍ତ୍ତା କରିପାରିଲା ଏବଂ ସେ ସମ୍ପୂର୍ଣ୍ଣ ଜିନିଷ ବି ବୁଝିପାରିଲା ଏବଂ ତାପରେ ତାର ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ଼ କଲେ। ଯଦି ତାର ସେନ୍ସ ଆସିଗଲା, ଅଧଘଣ୍ଟାଏ ପରେ ସେନ୍ସ ଆସିଗଲା, ତାହେଲେ ତାକୁ ଘଣ୍ଟେ ଭିତରେ କାହିଁକି ସେମାନେ ରେଫର କରିଦେଲେନି ବାହାର ହସ୍ପିଟାଲକୁ, ଭାଇଜାଗକୁ କି ବ୍ରହ୍ମପୁରକୁ? କାହିଁକି ସେମାନେ 9:30ରୁ 12:30 ପର୍ଯ୍ୟନ୍ତ ତାକୁ ରଖିଲେ? ସପୋଜ ତାକୁ 9:30ରୁ ନେଇଗଲେ, 10 ଭିତରେ ତାର ସେନ୍ସ ପଳେଇ ଆସିଲା, ତ 10ଟାରେ କାହିଁକି ତାକୁ ପଠାଇ ଦିଆଗଲା ନାହିଁ ବାହାର ହସ୍ପିଟାଲକୁ ଷ୍ଟାବିଲାଇଜ୍ କରିକି? ଡକ୍ଟରଙ୍କୁ ଯେତେବେଳେ ପଚରାଗଲା କାହିଁକି ଏତେ ସମୟ ରଖିଲେ, ଡକ୍ଟର କହିଲେ ମୁଁ ଷ୍ଟାବିଲାଇଜ୍ କରୁଥିଲି, ବଡ଼ିର ଷ୍ଟାବିଲାଇଜ୍ ପାଇଁ ଦରକାର। ଷ୍ଟାବିଲାଇଜ୍ ପାଇଁ ଦରକାର ଯଦି, ତାହେଲେ ମୃତ୍ୟୁକାଳୀନ ଜବାନବନ୍ଦୀ ପାଇଁ କ'ଣ ସମୟ ଲାଗିଲାନି କି? ମୃତ୍ୟୁକାଳୀନ ଜବାନବନ୍ଦୀ ପାଇଁ ତ ରେକର୍ଡ଼ିଂ କରିବା ପାଇଁ ତ ସମୟ ଲାଗିଥିବ। ଯେତେବେଳେ ମୃତ୍ୟୁକାଳୀନ ଜବାନବନ୍ଦୀ ଏମାନେ ସବୁ ଗପସପ ହେଇକି ଲେଖୁଥିଲେ, ସେ ସମୟଟା ବି ତ ତାର ନଷ୍ଟ କରିଛନ୍ତି। ସେଇ ସମୟରେ ଗୋଟିଏ ସେକେଣ୍ଡ ବି ବହୁତ ମୂଲ୍ୟବାନ, କିନ୍ତୁ ଏମାନେ ତାର ମାନେ ସେ ସମୟକୁ ଧ୍ୟାନ ଦେଇନାହାନ୍ତି, ପେସେଣ୍ଟକୁ ଧ୍ୟାନ ଦେଇନାହାନ୍ତି। ଏମାନେ ସମସ୍ତେ ନିଜ କେମିତି ବଞ୍ଚିବେ ସେଥିପାଇଁ ବାଟ ବାହାର କରିଛନ୍ତି ଏବଂ ତାର ଜମାନବନ୍ଦୀକି ଲେଖିଛନ୍ତି ଏବଂ ତାକୁ ପକେଇକି ରଖିଛନ୍ତି ଏବଂ 9:30ରୁ 12:30 ପର୍ଯ୍ୟନ୍ତ ସେଠି ରଖିଛନ୍ତି। 12:30ରୁ ପୁଣି କଟକ ନେଇକି ଯାଇଛନ୍ତି, ଦିନ ସକାଳ 7ଟା 15ରେ ପହଞ୍ଚେଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ 99% ପୋଡ଼ିଯାଇଥିବା ଲୋକ ପାଇଁ ଏଇଟା ଠିକ୍ ନୁହଁ। ଏଠି ଡକ୍ଟର ବି ଭୁଲ କରିଛନ୍ତି, ଏଠି ସମସ୍ତେ ଭୁଲ କରିଛନ୍ତି, ଏମାନେ ସବୁ ପ୍ଲାନ୍ କରିକି ତାକୁ ମର୍ଡ଼ର କରିଛନ୍ତି। ତେଣୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କ୍ୱେଶ୍ଚନ୍ ନମ୍ବର 15, ପାରଳାଖେମୁଣ୍ଡି ହସ୍ପିଟାଲର DFO, collector, doctor, CDMO, ତହସିଲଦାର, SDPO, IIC Paralakhemundi, OIC Gurundi ଯିଏକି ମମତା ପଣ୍ଡା, ଏମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ସୌମ୍ୟର ପ୍ୟାରେଣ୍ଟକୁ କାହିଁକି ଜଣାଗଲା ନାହିଁ?
ଏତେ ସବୁ ଲୋକ, ଏତେ ସବୁ ହାୟର ଅଫିସର୍ସ ସେମାନେ ସବୁ ସେଠି ଥିଲେ, ସେମାନେ କ'ଣ ହେଇଛି ସୌମ୍ୟର, କେଉଁ ହସ୍ପିଟାଲକୁ ନେବେ, କ'ଣ କରାଯିବ ଟ୍ରିଟମେଣ୍ଟ, କ'ଣ ନାହିଁ, ଏଇସବୁ ବିଷୟରେ କାହିଁକି ସେମାନେ ସୌମ୍ୟର ପ୍ୟାରେଣ୍ଟସକୁ ଇନଫର୍ମ କରିନାହାନ୍ତି ଏବଂ ପଛରେ ପଚାରିକି ତାଙ୍କର ମତାମତ ନେଇନାହାନ୍ତି? ଏଇଟା କାହାର ଭୁଲ? କ'ଣ ସେଇ ସମୟରେ ତାଙ୍କର ମନେ ପଡ଼ିଲାନି, ନା ମୋବାଇଲରେ ଚାର୍ଜ ନଥିଲା, ନା ମୋବାଇଲ ନମ୍ବର ନଥିଲା, ନା କ'ଣ ପ୍ରୋବ୍ଲେମ୍ ଥିଲା? କାହିଁକି ସେମାନେ ଜଣେଇଲେନି? ନା ଚାହୁଁନଥିଲେ ଜଣେଇବା ପାଇଁ, ଜଣେଇଲେ ବାଇଚାନ୍ସ ଆମେ କିଛି ଷ୍ଟେପ୍ ନେବୁ ସେଥିପାଇଁ ସେମାନେ ଜଣେଇଲେନି, ଆମେ ତାଙ୍କର ପ୍ଲାନ୍ ବିଷୟରେ ଜାଣିପାରିବୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 16, Bidyabharati Panda LI training ନେଇଛି ଏବଂ ରୁଷିଆ ଯିଏ ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛି। ତେଣୁ ଦୁଇ ଜଣ ଯାକକୁ ଆଗରୁ ଜଣା ଯେ ଗୋଟେ ପୋଡ଼ି ଯାଇଥିବା ଲୋକ ଉପରେ ପାଣି ଢାଳିବା କଥା ନୁହଁ, କାରଣ ଇଏ ଫରେଷ୍ଟ ଡିପାର୍ଟମେଣ୍ଟର, ସିଏ LI training ନେଉଛି। ଦୁଇ ଜଣଙ୍କର ନଲେଜ ଅଛି, କାହିଁକିନା ସେମାନେ ପାଠରେ ପଢ଼ିଛନ୍ତି ଏବଂ ତାଙ୍କର ଏଇଟା ହେଉଛି ସାଧାରଣ ଜ୍ଞାନ। ଏ ସାଧାରଣ ଜ୍ଞାନ ଜଣଙ୍କର ଥାଇକି ଯଦି ଜଣେ ଲୋକ ଏତେ ପୋଡ଼ିଯାଇଛି, ତା ଉପରେ ପାଣି ଢାଳିକି ସେମାନେ ପକେଇକି ରଖୁଛନ୍ତି ଏବଂ ତା ବଡ଼ିଟାକୁ ବୁଲେଇ ବୁଲେଇ ନେଇକି, ମାନେ କହୁଛନ୍ତି ଏମାନେ 9ଟା ବେଳେ ଘଟଣା ଘଟିଛି ବୋଲି, କିନ୍ତୁ ନେଇକି 7ଟା 15ରେ ନେଇକି ପହଞ୍ଚାଉଛନ୍ତି, ମେଡ଼ିକାଲରେ ପହଞ୍ଚାଉଛନ୍ତି, କଟକରେ ପହଞ୍ଚାଉଛନ୍ତି। ଯେଉଁ 12 ଘଣ୍ଟା ସେମାନେ ନେଲେ, ସେ 12 ଘଣ୍ଟା ପାଣି ଢାଳିକି ପୋଡ଼ିଯାଇଛି ବଡ଼ିଟା, ତାପରେ ପାଣି ଢାଳି ଦେଇଛନ୍ତି ଏବଂ 12 ଘଣ୍ଟା ପରେ ନେଇକି ପହଞ୍ଚାଉଛନ୍ତି, ସେ ବଡ଼ିଟା ପଚି ଯାଇଥିଲା ପୁରା, ତା ସ୍କିନ୍ ସବୁ ପଚି ଯାଇଥିଲା, ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ଡକ୍ଟର କହୁଛନ୍ତି। ତ ତେଣୁ ଏଇଟା କ'ଣ ଗୋଟେ ଭୁଲ ନୁହେଁ କି? ଏଇଟା ଗୋଟେ ପ୍ଲାନ୍ରେ ଆସିବନି କି? ଏଇଟା ବି ଗୋଟେ ପ୍ଲାନ୍। କାହିଁକି ନା ଗୋଟେ ଅଜଣା ଲୋକ ଯଦି ଜାଣିନାହିଁ, ନିଆଁ ଲିଭାଇବା ପାଇଁ ପାଣି ଢାଳିଦେଲା, ତାହେଲେ ସେଇଟା ଠିକ୍ ଅଛି। କିନ୍ତୁ ଜଣେ ଡକ୍ଟର ଯଦି ଗୋଟେ ପୋଡ଼ି ଯାଇଥିବା ଲୋକ ଉପରେ ପାଣି ଢାଳିଦେବ, ତାହେଲେ ସେଠି ଡକ୍ଟରର କାର୍ଯ୍ୟକୁ ସନ୍ଦେହ କରାଯିବ, ଯେଉଁଟାକି ଏ କେସ୍ରେ ହେଇଛି। କ୍ୱେଶ୍ଚନ୍ ନମ୍ବର 17, SDPO ଗଣମାଧ୍ୟମକୁ କହିଲେ ଆକ୍ସିଡେଣ୍ଟାଲି ଲ୍ୟାମ୍ପ ପଡ଼ିକି ନିଆଁ ଲାଗିଯାଇଥିଲା, ଯେଉଁଟାକି ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ କହିଛି ବୋଲି SDPO କହୁଛନ୍ତି ଗଣମାଧ୍ୟମକୁ। ତାର ଅଡ଼ିଓ ରେକର୍ଡ଼ିଂ ବି ଆପଣମାନେ ସମସ୍ତେ ଶୁଣିଥିବେ। ଯଦି ଏମିତି ହେଇଥାଏ, ତାହେଲେ SDPO ସେ ଲ୍ୟାମ୍ପ ଖୋଜିଛନ୍ତି କି? ସୌମ୍ୟର ତା ରୁମ୍ ଭିତରୁ ସେ ଲ୍ୟାମ୍ପ ବାହାରିଛି କି? ଯଦି ସୌମ୍ୟ କହୁଛି ଲ୍ୟାମ୍ପ ପଡ଼ିଯାଇକି ନିଆଁ ଲାଗିଗଲା, ସେ ଲ୍ୟାମ୍ପ ବାହାରିଲା କି ନା ଲ୍ୟାମ୍ପ ପଡ଼ିଗଲା ପରେ ଉଡ଼ିଗଲା କୁଆଡ଼େ? ଲ୍ୟାମ୍ପର ତ ଗୋଡ଼ ହାତ ନାହିଁ, ସେ ଆପେ ଚାଲିକି ପଳେଇବ। SDPO କ'ଣ ପାଇଁ ସେ ଲ୍ୟାମ୍ପ ଖୋଜି ନାହାନ୍ତି? କ'ଣ ପାଇଁ ବିଦ୍ୟାଭାରତୀ ପଣ୍ଡାକୁ ସେ ଲ୍ୟାମ୍ପ ବିଷୟରେ ପଚାରି ନାହାନ୍ତି, ତୁମେ ଲ୍ୟାମ୍ପ କାହିଁକି ରଖିଥିଲ, ଲ୍ୟାମ୍ପ କୁଆଡ଼େ ଗଲା, ସେ ବିଷୟରେ ପଚାରିଛନ୍ତି କି? ପଚାରି ନାହାନ୍ତି। କାହିଁକି ପଚାରି ନାହାନ୍ତି? କ୍ୱେଶ୍ଚନ୍ ନମ୍ବର 18, ପୂର୍ବତନ SP Gajapati କହିଲେ ମମତା ପଣ୍ଡାକୁ କୌଣସି ଅଫିସିଆଲ ୱାର୍କ ଦିଆଯାଇନଥିଲା, ସେ ଆସିଥିଲେ, ତାହେଲେ କ'ଣ ପାଇଁ ଆସିଥିଲେ? ଏବଂ ସେ କହିଲେ ଯେ ବିଦ୍ୟାଭାରତୀ ପଣ୍ଡାର ମା ତାକୁ ଜଣାଇଥିଲେ, ସେଥିପାଇଁ ମମତା ପଣ୍ଡା ଆସିଥିଲେ ମାନବିକତା ଦୃଷ୍ଟିରୁ। ଆଚ୍ଛା, ଯଦି ଏମିତି SP ସେଦିନ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମକୁ, ତାହେଲେ କ୍ରାଇମବ୍ରାଞ୍ଚ ଯେତେବେଳେ ପଚାରିଲେ ମମତା ପଣ୍ଡାକୁ, ସେତେବେଳେ ମମତା ପଣ୍ଡା କ'ଣ ପାଇଁ କହିଲେ ତାଙ୍କୁ SDPO ଡାକିଥିଲେ ବୋଲି? କାହିଁକି ଯେତେବେଳେ ପୋଲିସ ପଚାରିଥିଲେ, ଗଣମାଧ୍ୟମ ପଚାରିଥିଲେ, ସେତେବେଳେ SP କ'ଣ ପାଇଁ ଏ କଥା କହିଥିଲେ? SDPO ତାଙ୍କୁ ଡାକିଥିଲେ କହୁଛନ୍ତି, କିନ୍ତୁ ସେଠି କହୁଛନ୍ତି ତାଙ୍କୁ ଡାକିନଥିଲେ, ଅଫିସିଆଲ କାମ ଦିଆହେଇନଥିଲା। ତାର ମାନେ କ'ଣ? କିଏ ଏଠି ମିଛ କହୁଛି? SP Gajapati ନା SDPO ନା ମମତା ପଣ୍ଡା ନା କିଏ? ନା ତାଙ୍କ ଭିତରେ ଧୀରେ ଧୀରେ ଯେତେ ଟାଇମ୍ ମିଳୁଛି, ସେତେବେଳେ ନୂଆ ନୂଆ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ଯେଉଁଟା ସୁଇଟେବୁଲ୍ ଲାଗୁଛି ସେ ସେଇ ହିସାବରେ ଉତ୍ତର ଦେଉଛନ୍ତି। କ୍ୱେଶ୍ଚନ୍ ନମ୍ବର 19, ଯେତେବେଳେ ମୋ ବାପା ପାରଳାଖେମୁଣ୍ଡି ଯାଇଥିଲେ 16 ତାରିଖ ଆଉ 17 ତାରିଖ ଦିନ, ସୌମ୍ୟର ରୁମ୍ରୁ ବିଦ୍ୟାଭାରତୀ ପଣ୍ଡାର କୌଣସି ଜିନିଷ ନଥିଲା, କେବଳ ସୌମ୍ୟର ଜିନିଷପତ୍ର ଥିଲା। ମାନେ ସୌମ୍ୟର ଜୁତା, ସୌମ୍ୟର ପ୍ୟାଣ୍ଟ ସାର୍ଟ, ସୌମ୍ୟର ବହି ଖାତା, ଯାହା କିଛି ସୌମ୍ୟର ଜିନିଷ ଥିଲା। ବିଦ୍ୟାଭାରତୀ ପଣ୍ଡାର ଡ୍ରେସ୍, ତାର ଜୋତା, ତାର ଯାହା ବି କିଛି ଜିନିଷ କ'ଣ ପାଇଁ ନଥିଲା? ତା ମାନେ ସେ ଜାଣିଥିଲା ଯେ ଏଇଟାରେ ସେ ଆଉ ଫେରିବାର ନାହିଁ, ସେ ଆଉ ପାରଳାଖେମୁଣ୍ଡି ଫେରିବନି, ତ ସେଥିପାଇଁ ତାର ଜିନିଷ ସେ ଆଗରୁ ରେଡ଼ି କରିକି ନେଇଯାଇଥିଲା, ଯେଉଁଟାକି ଏଇସବୁ ଜିନିଷ ନେଇକି ସେ ଯେଉଁ ଦୁଇଟା ବ୍ୟାଗ୍ ହେଇଥିଲା, ସେ ଦୁଇଟା ବ୍ୟାଗ୍ ସେଥିପାଇଁ ସେ ଆମ୍ବୁଲାନ୍ସରେ ନ ଯାଇକି ସେ କ'ଣ କରିଥିଲା ନା ମମତା ପଣ୍ଡା ଗାଡ଼ିରେ ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇଥିଲା ଏବଂ ବ୍ରହ୍ମପୁରରୁ ସେ ଜିନିଷ ତାର ବ୍ୟାଗ୍ ସବୁ ମମତା ପଣ୍ଡାକୁ ଦେଇ ଦେଇଥିଲା ଏବଂ ସିଏ ଓହ୍ଲେଇକି ପଳେଇଥିଲା, ହେଉଛି ଆମ୍ବୁଲାନ୍ସରେ ପଳେଇଥିଲା। ଏବଂ ଯାହା ବି କିଛି ୟାର ଜିନିଷ ସେଇଟା ମମତା ପଣ୍ଡା ଘରେ ଅଛି, ନିଶ୍ଚିତ ଭାବେ ବାହାରିବ। CCTV footage ନେଲେ ତା ନିଶ୍ଚିତ ଭାବେ ବାହାରିବ, ସତ୍ୟ ସାମ୍ନାକୁ ଆସିବ।
ନହେଲେ ତା ଜିନିଷ କ'ଣ ପାଇଁ ସେ ରୁମ୍ରୁ ବାହାରିଲା ନାହିଁ, ଯାହାର ଭିଡ଼ିଓ ରେକର୍ଡ଼ିଂ ଅଛି? କ୍ୱେଶ୍ଚନ୍ ନମ୍ବର 20, 12 ତାରିଖ ଦିନ ସନ୍ଧ୍ୟାବେଳେ ଏଇ ଘଟଣା ଘଟିବା ପରେ ପୁଲିସ ବିଦ୍ୟାଭାରତୀର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା କି? 12 ତାରିଖ ଦିନ ଯେତେବେଳେ ଏଇ ଇନସିଡେଣ୍ଟ ଘଟିଥିଲା ଏବଂ ତାକୁ ମେଡ଼ିକାଲ, ସୌମ୍ୟକୁ ମେଡ଼ିକାଲ ନିଆହେଇଥିଲା, ମେଡ଼ିକାଲ ନେଲା ପରେ ଲୋକାଲ ପୋଲିସ ଯିଏକି ପାରଳାଖେମୁଣ୍ଡି IIC ହେଉ କି ଯିଏ ବି, ସେ ବିଦ୍ୟାଭାରତୀର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ କି ଯେ କେମିତି ଘଟଣା ଘଟିଥିଲା? କାହିଁକି ସେ ବିଷୟରେ କିଛି ଆଲୋଚନା ହେଇନାହିଁ, କେହି ବି କିଛି କହୁନାହାନ୍ତି। କ୍ୱେଶ୍ଚନ୍ ନମ୍ବର 21, ପୁଲିସ 12 ତାରିଖ ଦିନ ବିଦ୍ୟାଭାରତୀ ଏବଂ ସୌମ୍ୟର ମୋବାଇଲ ସିଜ୍ କାହିଁକି କରିନଥିଲା? ଯେତେବେଳେ ଇନସିଡେଣ୍ଟ ଘଟିଲା, ସେମାନେ ଏସ୍ସିବିକି ନେଇକି ଆସିଲେ। ପୁଲିସ ପ୍ରଥମରୁ ସନ୍ଦେହ କରିବାର ଥିଲା ଏବଂ ସେ ରୁମ୍କୁ ସିଲ୍ କରିବାର ଥିଲା। ସିଲ୍ ତ କଲା ନାହିଁ, କିଛି ବି କଲାନି। ଇଭିନ୍ ସେ ବିଦ୍ୟାଭାରତୀ ପଣ୍ଡାର ମୋବାଇଲ ଆଉ ସୌମ୍ୟର ମୋବାଇଲ, ଏ ଦୁଇଟା ମୋବାଇଲ କି ସେ କାହିଁକି ସିଜ୍ କଲା ନାହିଁ ସେଦିନ? କ୍ୱେଶ୍ଚନ୍ ନମ୍ବର 22, ସୌମ୍ୟର କ୍ୱାର୍ଟରର ଚାବି DFO ପାଖରେ କାହିଁକି ଥିଲା? ମାନେ 12 ତାରିଖ ଦିନ ଇନସିଡେଣ୍ଟ ହେଲା, 16 ତାରିଖ ଦିନ ମୋ ବାପା ଆଙ୍କି ଯାଇଥିଲେ, ତ 12ରୁ 16 କାହିଁକି ଏଇ 4 ଦିନ DFO ପାଖରେ ମୋ ଭାଇର କ୍ୱାର୍ଟରର ଚାବି କ'ଣ ପାଇଁ ଥିଲା? ସେ ରୁମ୍ କ'ଣ ପାଇଁ ସିଲ୍ ହେଲାନି? କିନ୍ତୁ IIC Parlakhemundi କହିଥିଲେ ଯେ ହେଉଛି ସିଏ ସିଲ୍ କରିକି ରଖିବେ ବୋଲି, ଏବଂ SP ଗଣମାଧ୍ୟମକୁ ବି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସିଏ IIC ପାରଳାଖେମୁଣ୍ଡିକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେ ରୁମ୍ ସିଲ୍ କରିବା ପାଇଁ। କିନ୍ତୁ ସେ ରୁମ୍ର ଚାବି କ'ଣ ପାଇଁ DFO ପାଖରେ ଥିଲା? ସେଠି ମାଜିଷ୍ଟ୍ରେଟ୍ ଥିଲେ, ସେ କାହିଁକି ନିର୍ଦ୍ଦେଶ ଦେଇନଥିଲେ ସେ ରୁମ୍କୁ ସିଲ୍ କରିବା ପାଇଁ? କ୍ୱେଶ୍ଚନ୍ ନମ୍ବର 23, ବ୍ରହ୍ମପୁର ହସ୍ପିଟାଲ ଯଦି ଯିବାର ନଥିଲା ତାହେଲେ ଗୋପାଳପୁର ଭାୟା ଆମ୍ବୁଲାନ୍ସ ଆସିବା କ'ଣ ଦରକାର ଥିଲା? ଯଦି ଏମାନେ ଡକ୍ଟର ଲେଖିଲେ ଯେ ବ୍ରହ୍ମପୁରକୁ ରେଫର କଲେ ବୋଲି, କିନ୍ତୁ ଏମାନେ ବ୍ରହ୍ମପୁର ନ ନେଇକି ଏମାନେ SCB Cuttack ନେଇଗଲେ। ତ ଯଦି କଟକକୁ ଆସିବାର ଥିଲା ତାହେଲେ ପାରଳାଖେମୁଣ୍ଡି ଟୁ କଟକ କୌଣସି ସର୍ଟେଷ୍ଟ ରୁଟ୍ ସେମାନେ କ'ଣ ପାଇଁ ଚୁଜ୍ କଲେ ନାହିଁ? ଭାୟା ବ୍ରହ୍ମପୁର ଗୋପାଳପୁର ଦେଇ କାହିଁକି ଆସିଲେ? ମାନେ ବାଟରେ ମମତା ପଣ୍ଡାର ଘର ପଡ଼ିବ ବୋଲି ସେଇଠି ସେ ଓହ୍ଲେଇକି ସେ ତାର ବ୍ୟାଗ୍ ପତ୍ର ଦେଇଦେଇକି ବିଦ୍ୟାଭାରତୀ ପଣ୍ଡା ଆସିକି ଆମ୍ବୁଲାନ୍ସରେ ଯିବ ବୋଲି କ'ଣ ପାଇଁ ସର୍ଟେଷ୍ଟ ରୁଟ୍ କାହିଁକି ଚୁଜ୍ କରାଗଲା ନାହିଁ? ଏଠି ବି ସମୟ ନଷ୍ଟ ହେଲା। ଏଠି ବି ଦର୍ଶାଉଛି ଯେ ତାଙ୍କର ନେଗ୍ଲିଜେନ୍ସି ସେମାନେ କରିଛନ୍ତି। 24 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଭାରତୀ ଆପଣମାନେ ସମସ୍ତେ ଦେଖିଛନ୍ତି ଭିଡ଼ିଓରେ, କିଛି ଭିଡ଼ିଓ କ୍ଲିପ୍ରେ ଦେଖିଛନ୍ତି ଯେ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ସୌମ୍ୟକୁ ମେଡ଼ିକାଲ ଅଣାଯାଇଛି ଏବଂ ବିଦ୍ୟାଭାରତୀ ପଣ୍ଡା ଯେତେବେଳେ ମେଡ଼ିକାଲରେ ପ୍ରେଜେଣ୍ଟ ଅଛନ୍ତି, ସେତେବେଳେ ତାଙ୍କ ହାତରେ କେବଳ ଗୋଟିଏ ଶଙ୍ଖା ଥିଲା। ତାମାନେ ସୌମ୍ୟ ବଞ୍ଚିଥିଲା ବେଳେ ସେ ଶଙ୍ଖା ପିନ୍ଧୁନଥିଲା। କିନ୍ତୁ ସୌମ୍ୟ ମରିଗଲା ପରେ ଯେତେବେଳେ 2-3 ଦିନ ପରେ ଯେତେବେଳେ ବିଦ୍ୟାଭାରତୀ ପଣ୍ଡା ତାଙ୍କ ଘରକୁ ଯାଇଛନ୍ତି ଏବଂ ଗଣମାଧ୍ୟମରେ ତାଙ୍କର ପୋଡ଼ା ହାତ ଦେଖାଇଛନ୍ତି, ସେତେବେଳେ ତାଙ୍କ ହାତରେ 4-5ଟି ଶଙ୍ଖା ଅଛି। ତାମାନେ ସୌମ୍ୟ ପୋଡ଼ିଗଲା ପରେ ସେ ଶଙ୍ଖା ପିନ୍ଧିଛନ୍ତି, ଯେଉଁଟାକି ଉଲ୍ଟା ପୁରା ଦେଖାହେଇଛି ତାଙ୍କ କେସ୍ରେ, ଯେଉଁଟାକି ହେବା କଥା ତାର ଉଲ୍ଟା। ମାନେ ଜଣେ ବଞ୍ଚିଥିଲା ବେଳେ ଶଙ୍ଖା ଅଧିକା ଥିବା କଥା, ଜଣେ ମଲା ପରେ ଶଙ୍ଖା ଭାଙ୍ଗିଦେବା କଥା। କିନ୍ତୁ ଏ କେସ୍ରେ ଜଣେ ବଞ୍ଚିଥିଲା ବେଳେ, ସ୍ୱାମୀ ବଞ୍ଚିଥିଲା ବେଳେ ସ୍ତ୍ରୀ ଶଙ୍ଖା ପିନ୍ଧୁନାହିଁ, କିନ୍ତୁ ସ୍ୱାମୀ ମରିଗଲା ପରେ ଶଙ୍ଖା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଇଟା ବି ସନ୍ଦେହ ଘରକୁ ଆସୁଛି। କ୍ୱେଶ୍ଚନ୍ ନମ୍ବର 25, ବିଦ୍ୟାଭାରତୀ ହାତରେ କୌଣସି ପୋଡ଼ା ଦାଗ ନଥିଲା। ମେଡ଼ିକାଲରେ ଯେତେବେଳେ CCTV ଫୁଟେଜରେ ଦେଖା ହେଇଛି, ସେତେବେଳେ ବିଦ୍ୟାଭାରତୀ ହାତରେ କୌଣସି ପୋଡ଼ା ଚିହ୍ନ ନଥିଲା। କିନ୍ତୁ 3 ଦିନ ପରେ ଯେତେବେଳେ ତାଙ୍କ ଘରେ ସେ ଗଣମାଧ୍ୟମକୁ ଦେଖେଇଛନ୍ତି ତାଙ୍କ ହାତରେ ବି ପୋଡ଼ା ଚିହ୍ନ ଅଛି ବୋଲି, ସେତେବେଳେ ତାଙ୍କ ପୋଡ଼ା ଚିହ୍ନ ବାହାରିଛି। ଯଦି ଜଣେ ଲୋକ ସେଇ ସମୟରେ ପୋଡ଼ିଯାଇଛି, ସୌମ୍ୟ ଦେହ ତ ପୁରା ପୋଡ଼ିକି କଳା ପଡ଼ିଯାଇଥିଲା, ଇଏ ହାତରେ ପୋଡ଼ା ଚିହ୍ନଟା 3 ଦିନ ପରେ କେମିତି ବାହାରିଲା? ଏଇଟା କି ପ୍ରକାର ପୋଡ଼ା ଚିହ୍ନ? ଏଇଟା ବି ସାଧାରଣ ଜନତା ଏକୁ ସନ୍ଦେହ ଆଖିରେ ଦେଖିବେ। ଏବଂ ସେଇଟା ପୁଣି ହାତର ବ୍ୟାକ୍ ସାଇଡ଼୍ରେ ପୋଡ଼ା ଚିହ୍ନ। ଜଣେ ଯଦି ଜଣକୁ ସେଭ୍ କରିବ ତାହେଲେ ହାତର ଫ୍ରଣ୍ଟ ସାଇଡ଼୍ରେ ହେବା କଥା ପୋଡ଼ା ଚିହ୍ନ, ବ୍ୟାକ୍ ସାଇଡ଼୍ରେ ଜଣଙ୍କର କେମିତି ପୋଡ଼ା ଚିହ୍ନ ହେଉଛି? କ୍ୱେଶ୍ଚନ୍ ନମ୍ବର 26, ସୌମ୍ୟ ଉପରେ 4 ବାଲ୍ଟି ପାଣି ଢାଳିଲା ପରେ ଏମାନେ ମାନେ କହୁଛନ୍ତି ଯେ ସୌମ୍ୟ ଯେଉଁ ଜଳୁଥିଲା ସେତେବେଳେ ସେ ରୋଷେଇଆ ବି କହୁଛି ଏବଂ ବିଦ୍ୟାଭାରତୀ ପଣ୍ଡା ବି କହୁଛି ଯେ ସୌମ୍ୟ ଉପରେ 4 ବାଲ୍ଟି ପାଣି ସେମାନେ ଢାଳିକି ନିଆଁ ଲିଭେଇଛନ୍ତି। ଆଚ୍ଛା, ଯଦି ଜଣଙ୍କ ଉପରେ 4 ବାଲ୍ଟି ପାଣି ଢଳାଗଲା ତାହେଲେ ସେ ପାଣି ଢାଳିଲା ପରେ ସେଇ ମାନେ ସେଇ ରୁମ୍ର ଗୋଟେ, ଯେହେତୁ ଏଇଟା ଗୋଟେ ମାନେ ହ୍ୱାଇଟ୍ ଟାଇଲ୍ସ ଲାଗିଥିବା ଗୋଟେ ରୁମ୍, ତ ସେଇ ରୁମ୍ରେ ଯେଉଁ ପାଉଁଶ ପଡ଼ିଛି, ଯେଉଁ କାଗଜ ପୋଡ଼ା ହେଉଥିଲା କି କ'ଣ ହେଉଥିଲା, ସେ କାଗଜ ଗୁଡ଼ା ପଡ଼ିକି ରହିଲା କେମିତି? ପାଉଁଶ ଗୁଡ଼ା ଠିକ୍ ଜାଗାରେ ରହିଲା କେମିତି? ସେଇଟା କାହିଁକି ସେ 4 ବାଲ୍ଟି ପାଣିରେ ଧୋଇଗଲା ନାହିଁ? ଏଇଟା କି ପ୍ରକାର ପାଣି ସେମାନେ ଢାଳିଲେ ଯେ ପାଉଁଶ ବି ପାଣିରେ ଭାସିଲା ନାହିଁ? ଏଇଟା ବି ସନ୍ଦେହ କରୁଛି। କ୍ୱେଶ୍ଚନ୍ ନମ୍ବର 27, 12 ତାରିଖ ଏବଂ 13 ତାରିଖ ଦିନ ଲୋକାଲ୍ ନ୍ୟୁଜ୍ ଚ୍ୟାନେଲରେ ସୌମ୍ୟ ମୃତ୍ୟୁ ଘଟଣାକୁ ଦେଖେଇଛି ଏବଂ ସେଠି ସେ କହିଛି ଯେ ଏଇଟା ଗୋଟେ ସର୍ଟ ସାର୍କିଟ୍ରେ ହେଇଛି ବୋଲି। ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ ଏବଂ ଯଦି ମାନେ ମନେ ପଡ଼ୁନଥିବ, ତାହେଲେ ନିଶ୍ଚିତ ଭାବେ ବ୍ୟାକଡେଟ୍ର ଚ୍ୟାନେଲକୁ ଦେଖିବେ ଏବଂ ମାନେ ଆପଣ ଜାଣିବେ ଯେ ଏଇଟା ସର୍ଟ ସାର୍କିଟ୍ରେ ପୋଡ଼ି ଯାଇଥିବା କଥା ଚ୍ୟାନେଲ୍ ଦେଖାଉଛି 12 ତାରିଖ ଦିନ, 13 ତାରିଖ ଦିନ। କିନ୍ତୁ ପରେ ଏମାନେ କହିଲେ ଯେ ଏଇଟା କିରୋସିନରେ ପୋଡ଼ିଛି ବୋଲି। ତାହେଲେ ପ୍ରଥମ ଦିନରୁ କାହିଁକି ସେମାନେ ଜାଣିନଥିଲେ ଯେ ଏଇଟା କିରୋସିନରେ ପୋଡ଼ିଛି ବୋଲି? କାହିଁକି ସର୍ଟ ସାର୍କିଟ୍ରେ ପୋଡ଼ିଛି ବୋଲି କହିଲେ? ତାମାନେ ସେମାନଙ୍କର ବି କ୍ଲିଅର୍ ନଥିଲା ଯେ କେଉଁଠି ପୋଡ଼ିବା କଥା କହିଲେ ସେମାନେ ବଞ୍ଚିପାରିବେ ବୋଲି। କେତେବେଳେ କହୁଛନ୍ତି ସର୍ଟ ସାର୍କିଟ୍ରେ ପୋଡ଼ିଛି, କେତେବେଳେ କହୁଛନ୍ତି କିରୋସିନରେ ପୋଡ଼ିଛି, ତାଙ୍କର ଠିକ୍ ନାହିଁ କଥାରେ। ବିଦ୍ୟାଭାରତୀ ପଣ୍ଡା କ'ଣ ପାଇଁ ସେତେବେଳେ ଷ୍ଟେଟମେଣ୍ଟ ଦେଇନଥିଲା ଯେ କାହିଁକି ପୋଡ଼ିଛି ବୋଲି? ଏବଂ ଲୋକାଲ୍ ନ୍ୟୁଜ୍ ଚ୍ୟାନେଲ୍ ସେମାନେ କାହିଁକି ଦେଖେଇଲେ ଯେ ସର୍ଟ ସାର୍କିଟ୍ରେ ପୋଡ଼ିଛି ବୋଲି? କ୍ୱେଶ୍ଚନ୍ ନମ୍ବର 28, ବିଦ୍ୟାଭାରତୀର ବାପା ଓ ମା ଯେତେବେଳେ ଆମ ଘରକୁ ଯେତେବେଳେ ଖବର କଲେ 9ଟା 37ରେ, 12 ତାରିଖ ଦିନ ରାତି 9ଟା 37ରେ ଯେତେବେଳେ ଆମ ଘରକୁ ଖବର କଲେ, ସେତେବେଳେ ଆମ ଘର ଲୋକ ବାହାରିକି ଯାଇକି 9:45 50 ଭିତରେ ଆମ ଘରୁ ବାହାରି ଯାଇଛନ୍ତି ଏବଂ 10:45 ପାଖାପାଖିରେ ଭଦ୍ରକ ପହଞ୍ଚି ଯାଇଛନ୍ତି। ସେତେବେଳକୁ ବିଦ୍ୟାଭାରତୀର ବାପା ମା ଫୋନ୍ କରିକି କହୁଛନ୍ତି, ଆମେ ଆସିକି ସୋର ପହଞ୍ଚିଲୁଣି। ତ ଆମେ ଘଣ୍ଟାରେ ଭଦ୍ରକ ପହଞ୍ଚିଲା ବେଳକୁ ଆମକୁ ଘଣ୍ଟାଏ ଲାଗିବ ଭଦ୍ରକ। ଆମେ ଘଣ୍ଟାରେ ପହଞ୍ଚିଗଲୁ, 30 କିଲୋମିଟର ଡିଷ୍ଟାନ୍ସ, ତ ଘଣ୍ଟାରେ ଭଦ୍ରକ ପହଞ୍ଚିଗଲୁ। କିନ୍ତୁ ସେଇ ଘଣ୍ଟେ ଟାଇମ୍ ଭିତରେ ସେମାନେ କେମିତି ଗୌଡ଼ଗାଁ କପ୍ତିପଦାରୁ ସେମାନେ ଆସିକି ସୋର ପହଞ୍ଚିଗଲେ, ଯେଉଁଟାକି ମୋର୍ ଦେନ୍ 100 କିଲୋମିଟର୍ସ? ସେମାନେ କେମିତି ଆସିକି ପହଞ୍ଚି ପାରିଲେ? ତ ନିଶ୍ଚିତ ଭାବେ ସେମାନେ ଆଗରୁ ଏ ଘଟଣା ଜାଣିଛନ୍ତି ଏବଂ ଏ ଘଟଣା ଆଗରୁ ଘଟିଛି ଏବଂ ସେମାନେ ଆମକୁ ପରେ ଜଣେଇଛନ୍ତି, କାହିଁକିନା ଆମେ ବାଇଚାନ୍ସ ଯାଇକି ପୂର୍ବରୁ ପହଞ୍ଚିଯିବୁ, ସୌମ୍ୟ ବଞ୍ଚିଥିବା ବେଳେ ପହଞ୍ଚିଯିବୁ, ତ ତାଙ୍କର ଅସୁବିଧା ହେଇଯିବ। କ୍ୱେଶ୍ଚନ୍ ନମ୍ବର 29, ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିଅର୍ ପିକ୍ଚର କ'ଣ ପାଇଁ କରାଯାଏ ନାହିଁ? ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ହେଇଛି, ଡକ୍ଟର ଯେଉଁ SCB ମେଡ଼ିକାଲର ଡକ୍ଟର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କରିଛନ୍ତି, ସେ ପୋଷ୍ଟମର୍ଟମ୍ ରିପୋର୍ଟରେ କାହିଁକି ତା'ର କ୍ଲିଅର୍ ପିକ୍ଚର କରାହେଇନି? କେମିତି ଜଣଙ୍କର ଜଳିଯାଇଛି, କେମିତି କେଉଁ କେଉଁ ଅଂଶ ତା'ର ଅଧିକା ପୋଡ଼ିଛି, କେଉଁ କେଉଁ ଅଂଶ ପୋଡ଼ିଯିବାରୁ ତା'ର ମୃତ୍ୟୁ ଘଟିଛି, ତା ବଡ଼ିରେ ପଏଜନ୍ ଅଛି କି ନାହିଁ, ଯେଉଁଟାକି ଭିସେରା ଟେଷ୍ଟ ହେଉ, ତା ପାଇଁ ପ୍ରିଜର୍ଭ କରାଯାଇ ନାହିଁ, ବଡ଼ିରେ ଫ୍ଲୁଇଡ଼ କେତେ ଥିଲା, ବଡି ୱେଟ୍ କେତେ ଥିଲା, ଏସବୁ ଜିନିଷ କ'ଣ ପାଇଁ ଡକ୍ଟର ତା ଦେହରେ ମେନସନ୍ କରିନାହାନ୍ତି ଏବଂ ତା ଦେହରେ ଚଞ୍ଚକତା ଦେଖାଇଛନ୍ତି? ଶେଷ କ୍ୱେଶ୍ଚନ୍, ଯେଉଁ ଡକ୍ଟର ୟାର ପୋଷ୍ଟମର୍ଟମ୍ କରିଛନ୍ତି, ସେ କ'ଣ ପାଇଁ ସେ ସାମ୍ପୁଲକୁ ପ୍ରିଜର୍ଭ କରିକି ରଖିନାହାନ୍ତି? ଆମେ ଚାହିଁଥିଲେ ତାକୁ ଆମେ ଅନ୍ୟ କୌଣସି ଇଣ୍ଡିପେଣ୍ଡେଣ୍ଟ ଜାଗାକୁ ପଠେଇକି ଆମେ ଫର୍ଦର ଆନାଲିସିସ୍ କରିପାରିଥାନ୍ତୁ। ଆମର ସନ୍ଦେହ ହେଉଛି ଏଇ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଉପରେ। ତ ସେଥିପାଇଁ ଆମେ ଯଦି ଚାହିଁବୁ, ତାହେଲେ ଆମେ ଅନ୍ୟ କେଉଁ ଜାଗାକୁ ପଠେଇକି ସାମ୍ପୁଲ ଆମେ ତାର ପୋଷ୍ଟମର୍ଟମ୍ ରିପୋର୍ଟ ଆଉଥରେ କରିପାରିବୁ। କିନ୍ତୁ କ'ଣ ପାଇଁ ସେମାନେ ସାମ୍ପୁଲକୁ ପ୍ରିଜର୍ଭ କରିନାହାନ୍ତି? ତ ଏଇସବୁ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା, ତାହେଲେ ନିଶ୍ଚିତ ଭାବେ ନା ଓଡ଼ିଶା ପୋଲିସ, ନା କ୍ରାଇମବ୍ରାଞ୍ଚ, ନା ଓଡ଼ିଶା ସରକାର କେହି ବି ଏହାର ଉତ୍ତର ଦେବା ପାଇଁ ସକ୍ଷମ ହେବେ ନାହିଁ। ତ ତେଣୁ ଏଇସବୁ ପ୍ରଶ୍ନର ଉତ୍ତର ଖୋଜିଲେ ମନକୁ ନିଶ୍ଚିତ ଭାବେ ବିଦ୍ୟାଭାରତୀ ପଣ୍ଡା, DFO ଏବଂ ମମତା ପଣ୍ଡା ଏମାନେ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଏମାନେ ସମସ୍ତେ ଜାଣିକି ସୌମ୍ୟକୁ ପୋଡ଼ିକି ମାରିଛନ୍ତି ଏବଂ କୌଣସି ତାଙ୍କର କାରଣ ଥାଇକି, ଯଥା DFOଙ୍କର ଯଦି କୌଣସି DFO ସହିତ ମୋ ଭାଇର ଯଦି ସମ୍ପର୍କ ଠିକ୍ ନଥିବ, ଯଥା ମୋ ଭାଇ ଗୋଟେ କ୍ଲିନ୍ ଅଫିସର ଥିଲା, ଗୋଟେ କ୍ଲାସ୍ 1 ଅଫିସର ଥିଲା, ସେ ବହୁତ କ୍ଲିନ୍ ଥିଲା। ସେ ତାକୁ ଏସବୁ ଜିନିଷ ପସନ୍ଦ ନୁହେଁ। ଏଇ ଯେଉଁ ଜଙ୍ଗଲରୁ କାଠ କଟାଯାଉଛି, ଜଙ୍ଗଲରୁ ଚୋରି ହେଉଛି, ଏସବୁ ଜିନିଷ ତାକୁ ପସନ୍ଦ ନୁହେଁ। ଆପଣମାନେ ସମସ୍ତେ ଦେଖିଥିବେ ଭିଡ଼ିଓ କ୍ଲିପ୍ରେ, ମୋ ଭାଇର କ୍ୱାର୍ଟରର ବ୍ୟାକ୍ ସାଇଡ଼୍ରେ ଗୋଟେ ଥିଲା ହେଉଛି ଜେସିବିଟେ ଥିଲା, ଜେସିବିଟେ ଥିଲା। ସେ ଯେଉଁ ଜେସିବି ଥିଲା, ସେ ଜେସିବିଟା ମୋ ଭାଇ ସିଜ୍ କରିଥିଲା। କେତେ କର୍ତ କଳ ତାକୁ ବି ବନ୍ଦ କରିଥିଲା, କେତେ ରକ୍ତଚନ୍ଦନ ଗାଡ଼ି ତାକୁ ଜବତ କରିଥିଲା, ତ ଏଇସବୁ ଜିନିଷ ସହିତ ଡିଏଫ୍ଓ ତାକୁ ନେଇକି ସବୁ ଖୋଲା କରେ, ଇଏ ବନ୍ଦ କରେ, ସେ ତାକୁ ପଇସା ନେଇକି ଖୋଲା କରେ। ତ ତେଣୁ ମୋ ଭାଇର ଡିଏଫ୍ଓ ସହିତ ସମ୍ପର୍କ ଠିକ୍ ନଥିଲା, ଏଇଟା ବି ଗୋଟେ କାରଣ ହେଇପାରେ। ତ ତେଣୁ ତା ସହିତ ବିଦ୍ୟାଭାରତୀ ପଣ୍ଡାର ମୋ ଭାଇ ସହିତ ସମ୍ପର୍କ ଠିକ୍ ନଥିଲା, ମାନେ ସମସ୍ତେ ଆପଣମାନେ ଜାଣିଛନ୍ତି, କାହିଁକିନା ତାଙ୍କର ବାହାଘର ପରେ ଏଗ୍ରିମେଣ୍ଟ ବି ହେଇଛି ଯେ ତାଙ୍କ ଭିତରେ ସମ୍ପର୍କ ରହିବନି ବୋଲି। ତ ଏଇସବୁ କାରଣରୁ ମାନେ ଏଇ ଯେତିକି ଆମେ 30ଟା ପ୍ରଶ୍ନ ଯେଉଁ ଆଲୋଚନା କଲେ, ସେ 30ଟା ପ୍ରଶ୍ନକୁ ଯଦି ଆମେ ଉତ୍ତର ଖୋଜିବା ଏବଂ ଡିଏଫ୍ଓ ଆଉ ମୋ ଭାଇର ସମ୍ପର୍କ, ଡିଏଫ୍ଓ ବିଦ୍ୟାଭାରତୀ ପଣ୍ଡାର ସମ୍ପର୍କ, ବିଦ୍ୟାଭାରତୀ ପଣ୍ଡା ଆଉ ମୋ ଭାଇର ସମ୍ପର୍କ, ଏଇ ସମ୍ପର୍କକୁ ଯଦି ଆନାଲିସିସ୍ କରିବା, ତାହେଲେ ନିଶ୍ଚିତ ଭାବେ ଡିଏଫ୍ଓ, ବିଦ୍ୟାଭାରତୀ ପଣ୍ଡା ଏବଂ ମମତା ପଣ୍ଡା ଏ ତିନି ଜଣଙ୍କର ଯେଉଁ ରୋଲ୍ ଅଛି, ତ ଏଇଟା ସନ୍ଦେହ ଘରକୁ ଆସୁଛି ଏବଂ ଲାଗୁଛି ଯେ ଏଇ ତିନି ଜଣ ହିଁ ମିଳିମିଶି ମୋ ଭାଇକି ହତ୍ୟା କରିଛନ୍ତି। ତେଣୁ ଓଡ଼ିଶାବାସୀ ଏହାର ଉଚିତ ନ୍ୟାୟ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।